ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଫ୍ୟାକ୍ଟ୍ରି ଯାଇଥିଲି। ସେଠି ଆମର ଲେଡ଼ିଜ୍ ପଞ୍ଚାୟତମାନଙ୍କୁ ନେଇକରି ଗୋଟେ ଆମର ମିଟିଂ ଷ୍ଟାର୍ଟ ହେଇଥିଲା। ଆଉ ଆପଣଙ୍କୁ କନଷ୍ଟ୍ରକ୍ସନ୍ ସାଇଡ଼୍ରୁ ବି ବୁଲେଇଥିଲି, ଯେଉଁଟାକି ଆମର ଇଟା ଯୋଡ଼େଇ କମ୍ପ୍ଲିଟ୍ ହେଇସାରିଛି ଛାତ ପର୍ଯ୍ୟନ୍ତ। ତ ଆଉ କିଛି ଦିନ ଗଲା ପରେ ଆମର ପ୍ରୋସେସିଂ ୟୁନିଟ୍ର ଛାତ ପଡ଼ିବ। ତ ଏବେ ଆଉ ଯେଉଁ ଫ୍ୟାକ୍ଟ୍ରି ପଟର ଏବେ କାମ ଚାଲିଛି, ମାନେ ଏଇ ସପ୍ତାହ ଭିତରେ କ'ଣ କାମ ଚାଲିଛି ସେଇଟା ତ ଆପଣଙ୍କୁ ଗଲେ ଦେଖେଇବି। ଆଉ ବର୍ତ୍ତମାନ ଆମର ଏଇ ସପ୍ତାହ ଭିତରେ ଆମର ଯେଉଁ ପୁରୁଣା ଯେଉଁ ସେଟ୍ଟା ଥିଲା, ସାର୍ ଆକ୍ଚୁଆଲି ତାକୁ ସେଇଟା ଭାଙ୍ଗିକି ମାନେ ସେଇଟା କ୍ଲିନ୍ କରିଦେଇଛନ୍ତି। କାହିଁକିନା ଯେହେତୁ ଆମର ଏବେ ଫ୍ୟାକ୍ଟ୍ରି ତ ହେଇଗଲାଣି, ତ ଏବେ ସେଇ ଜାଗାଟା ଟିକେ ଅବଷ୍ଟାକଲ୍ ହେଉଥିଲା। ତ ସେଥିପାଇଁ ସେଇଟା ପୁରୁଣା ଯେଉଁ ସେଟ୍ଟା ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିବି, ତ ସେଇଟାକୁ ଏବେ କମ୍ପ୍ଲିଟ୍ ସଫା କରିଦେଇଛନ୍ତି ସେ ଏରିଆଟାକୁ। ତ ହ୍ୱାଟ୍ସଆପ୍ରେ ମୋତେ ମାନେ ଆମ ପ୍ରକାଶ ଯିଏ ମୋତେ ସବୁ ଫଟୋ ସେୟାର କରିଥିଲେ, ଏବେ ଆପଣଙ୍କୁ ଦେଖେଇ ଦେଉଛି ସେଇଟା କେମିତି କ'ଣ ସବୁ ଭଙ୍ଗା ହେଇଥିଲା। ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଗୋଟେ ଏଇଟା ସେଟ୍ଟା ଥିଲା, ଯେଉଁଟାକି ସାର୍ଙ୍କର ପୁରୁଣା ସେଟଅପ୍ଟା, ଯେଉଁଟାକି ସେଇଠି କାମ କରୁଥିଲେ। ତ ଏବେ ସାର୍ କହିଲେ ଯେ ସେଇଟା ଆଉ କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ଜେସିବି ମେସିନ୍ରେ ସେ ୱାଲ୍ଟାକୁ ସବୁ କମ୍ପ୍ଲିଟଲି ଭଙ୍ଗା ହେଇଯାଇଥିଲା। ଦେନ୍ ତାପରେ ଆଉ କିଛି ସମୟ ପରେ ଯେଉଁ ଲେବରମାନେ ଆସିକି ତା'ର ଯେଉଁ ମେସିନ୍ରେ ଯେଉଁ ୱାୟାରିଂ ହେଇଥିଲା ତାକୁ ପ୍ରପରଲି ଡିସକନେକ୍ଟ କରିଦେଲେ। ଦେନ୍ ତାପରେ ଗୋଟେ ଗୋଟେ ମେସିନ୍କୁ ପ୍ରପରଲି ତାକୁ ଲୋଡ଼ିଂ କରିକି ଜେସିବି ମେସିନ୍ରେ ଆଉ ଗୋଟେ ଜାଗାକୁ ସିଫ୍ଟ କରାହେଇଗଲା। ତାପରେ ଆଉ ଗୋଟେ ଜିନିଷ, ଯେଉଁଟାକି ଆମର ଏଣ୍ଟ୍ରାନ୍ସରେ ଯେଉଁ ଗେଟ୍ଟା ଥିଲା ତାକୁ ସମ୍ପୂର୍ଣ୍ଣ କାଟିକି ଖୋଲା ହେଇଗଲା। କାରଣ ଯେତେବେଳେ ଆମର ବଡ଼ ବଡ଼ ହାଇୱା ଗାଡ଼ି ଯେତେବେଳେ ଆସିବ ତ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ସାର୍ କହିଲେ କମ୍ପ୍ଲିଟଲି ସେ ପାଚେରୀକୁ ଭାଙ୍ଗିଦେବା, ଦେନ୍ ତାପରେ ସେ ଜାଗାଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ଆଗକୁ ବହୁତ ସାରା ଏମିତି ଇଜିଲି ଆମେ କାମ କରିପାରିବା। ତ ଏଠି ଦେଖିପାରୁଥିବେ, ଜେସିବି ମେସିନ୍ରେ ଟୋଟାଲ୍ ସେ ଏରିଆଟାକୁ ପୁରା ଭଙ୍ଗା ଭଙ୍ଗି ସବୁ ହେଇସାରିଛି। ତ ଆଉ କିଛି ସମୟ ପରେ ଦେନ୍ ତାପରେ ଟ୍ରାକ୍ଟର ଆସିଲା, ତାପରେ ସବୁ ଲୋଡ଼୍ କରିକି ସେ ଜାଗାଟାକୁ ସମ୍ପୂର୍ଣ୍ଣ କ୍ଲିନ୍ କରାହେଇଗଲା। ତ ଟୋଟାଲ୍ ଆପଣ ଦେଖିପାରିଲେ ଭିଡ଼ିଓରେ କେମିତି କ'ଣ ସବୁ ସେ ଜାଗାଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇସାରିଛି। ତ ମାନେ ଆପଣଙ୍କୁ ପରଫେକ୍ଟଲି ଦେଖିବାକୁ ହେଲେ ମୁଁ ଏବେ ଫ୍ୟାକ୍ଟ୍ରିକୁ ଯିବି, ଦେନ୍ ଆପଣଙ୍କୁ ଡାଇରେକ୍ଟ ସେଠି ଭିଡ଼ିଓରେ ଦେଖେଇବି କେମିତି କ'ଣ ଏବେ ଦେଖାହେଉଛି ସେ ଜାଗାଟା। ତ ଏବେ ଆଉ କିଛି ସମୟ ପରେ ମୁଁ ଡାଇରେକ୍ଟ ଯିବି ସତ୍ୟବାବୁଙ୍କୁ, ସେଠୁ ଡାଇରେକ୍ଟ ତାଙ୍କୁ ନେଇକି ଯିବି। ତ ସାର୍କୁ ଦେଇଥିଲେ ଗୋଟେ ସିପିୟୁ ସଜାଡ଼ିବାକୁ, ତ ଆମେ ତାଙ୍କ ଘରେ ସେଠି ସିପିୟୁଟା ଥୁଆ ହେଇଛି। ତ ଆମେ ସାଙ୍ଗ ହେଇକି ସେଠୁ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ ଯିବୁ। ତ ଦେଖା ହେବା ଯାଇକି ସତ୍ୟବାବୁଙ୍କ ଘରେ, ଦେନ୍ ତାପରେ ଆପଣଙ୍କୁ ଫ୍ୟାକ୍ଟ୍ରି ଯାଇକି ଦେଖେଇବି କ'ଣ କ'ଣ ସବୁ ଏ ସପ୍ତାହ ଭିତରେ କାମ ହେଇଛି। ଫାଇନାଲି ଏବେ ସତ୍ୟବାବୁଙ୍କ ଘରେ ମୁଁ ପହଞ୍ଚି ସାରିଛି। ତ ଏବେ ଆମେ ବାହାରିଲୁ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ। ତ ଫ୍ୟାକ୍ଟ୍ରି ଯାଇକି ଆପଣଙ୍କୁ ଦେଖାହେଉଛି।
ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଫ୍ୟାକ୍ଟ୍ରିରେ, ଦେଖିପାରୁଥିବେ। ତ ହୁଲିଆ ଟିକେ ପୁରା ଚେଞ୍ଜ ହେଇଯାଇଛି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ପ୍ରକାଶ ମୋତେ ଫଟୋ ସବୁ ପଠାଇଥିଲେ। ତ ହୁଲିଆ ପୁରା ଚେଞ୍ଜ ହେଇଯାଇଛି, ଯେଉଁଟାକି ଆମର ଏଣ୍ଟ୍ରିର ଯେଉଁ ଗେଟ୍ଟା ଥିଲା, ଗେଟ୍ଟା ପୁରା ଭଙ୍ଗା ହେଇଯାଇଛି। ତ ଏବେ ଆସନ୍ତୁ ଦେଖେଇ ଦେଉଛି ଭିତରେ ଆଉ କ'ଣ ସବୁ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣଙ୍କୁ ପୁରା ସରପ୍ରାଇଜ୍ ଲାଗିବ।
ସୋ ଫାଇନାଲି ଏବେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ପୁରୁଣା ପ୍ରୋସେସିଂ ୟୁନିଟ୍ଟା ଥିଲା, ସାର୍ଙ୍କର ଆଗରୁ ଏଇଠି କାମ କରୁଥିଲେ, ତ ସେଇଟା ଏବେ ଭଙ୍ଗା ହେଇସାରିଛି। ତ ପ୍ଲେସ୍ଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ତ ଏବେ ଆମକୁ ବହୁତ ସୁବିଧା ହେଲା, ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ଏବେ ଆମର ଏଇଠି ଇଟା ହଉ, ବାଲି ହଉ, ଚିପ୍ସ ହଉ, ଯାହା ବି ହଉ, ଆମର ଏଇଠି ଷ୍ଟକ୍ ରହିବ ଆଉ କାମ କରିବାକୁ ବି ସୁବିଧା ହେବ। ତ ସକାଳୁ ସକାଳୁ ସାର୍ ବି ପଳେଇ ଆସିଲେଣି ଫିଲ୍ଡ ଉପରକୁ, କାମ କ'ଣ ସବୁ ହେଉଛି ସେ ଟିକେ ଦେଖୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଫ୍ୟାକ୍ଟ୍ରି ପଟକୁ, ଦେଖିବା ଲାଷ୍ଟ ୱିକ୍ରେ କ'ଣ କାମ ହେଇଥିଲା ଆଉ ଏବେ ଆଉ ଗୋଟେ ୱିକ୍ ପରେ କ'ଣ କ'ଣ ସବୁ କାମ ହେଇଛି। ତ ଯେମିତିକି ଲାଷ୍ଟ ୱିକ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ବାଲି ସବୁ ଫିଲିଂ ହେଇସାରିଥିଲା, ଯେଉଁଟା ଫ୍ୟାକ୍ଟ୍ରି ପଟରେ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ସବୁ ବାଲି କଭର୍ ହେଇସାରିଥିଲା। ତାପରେ ଢଳେଇ ସବୁ ପଡ଼ିବା ପାଇଁ, ମାନେ ଯେଉଁ ପ୍ଲିନ୍ଥର ବିମ୍ଟା, ତ ଏଠି ଦେଖିପାରୁଥିବେ ଟୋଟାଲ୍ ଢଳେଇ କାମ ବି ସରିସାରିଛି ଆଉ କିଛିଟା ପିଲର ବି ହେଇସାରିଛି। ଆଉ ତା ସହିତ ସେ କର୍ଣ୍ଣରରେ ଦେଖିପାରୁଥିବେ ଏଇଠି ଇଟା ଯୋଡ଼େଇ ବି କିଛିଟା ହେଇସାରିଛି। ତ ଏବେ ଇଟା ଗାଡ଼ି ଆସିଛି, ଅନଲୋଡ଼ିଂ ହେବ। ତାପରେ ସାର୍ ତାଙ୍କୁ ଟିକେ କହୁଛନ୍ତି କେଉଁଠି କେମିତି ଇଟାଟା ରଖିଲେ ଯେମିତି ସୁବିଧା ହେବ ମିସ୍ତ୍ରୀମାନେ କାମ କରିବା ପାଇଁ। ତ ଯାହା ବି ହଉ, ଆମର ପାଖାପାଖି 2 ସପ୍ତାହ ଭିତରେ ବହୁତ ସାରା ଏମିତି କାମ ଆଗେଇ ସାରିଛି। ଆଉ ପ୍ରୋସେସିଂ ୟୁନିଟ୍ଟା ତ ଆଉ କିଛି ଦିନ ଗଲା ପରେ ଛାତ ପଡ଼ିବ। ତ କମ୍ପ୍ଲିଟ୍ ଆମର ମାନେ ନ୍ୟୁ ଛାତ ପର୍ଯ୍ୟନ୍ତ ଇଟା ଯୋଡ଼ି କମ୍ପ୍ଲିଟ୍ ହେଇସାରିଛି। ବାକି ଧୀରେ ଧୀରେ ଆମେ ଚେଷ୍ଟା କରିବୁ, ବୋରିଂ ପାଇଁ ବି ଚେଷ୍ଟା କରୁଛୁ କରିବା ପାଇଁ, କାହିଁକିନା ପାଣିଟା ନିହାତି ଦରକାର। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ଫ୍ୟାକ୍ଟ୍ରିର ପଛପଟକୁ ଯିବା, ସେଠି କ'ଣ କାମ କେମିତି କ'ଣ ଚାଲିଛି ଇଟା ଯୋଡ଼ିବା ପାଇଁକା, ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ତ ଏଇଟା ହେଉଛି ଆମର ଫ୍ୟାକ୍ଟ୍ରିର ବ୍ୟାକ୍ ସାଇଡ଼୍ଟା, ଯେଉଁଟା ଆମର ଇଷ୍ଟ କୋଣଟା।
ତ ଏପଟ ସାଇଡ଼ରୁ ହିଁ ଇଟା ଯୋଡ଼ିଟା ଷ୍ଟାର୍ଟ ହେଇଯାଇଛି ବୋଧେ, କାଲି ଷ୍ଟାର୍ଟ ହେଇଯାଇଛି ବୋଧେ, ଆଉ କାଲିଠୁ ଷ୍ଟାର୍ଟ ହେଇଯାଇଛି। ତ ଏପଟ ସାଇଡ଼୍ ଏବେ ବ୍ୟାକ୍ ସାଇଡ଼୍ଟା ଏବେ ଆରମ୍ଭ ହେଉଛି ସକାଳୁ ସକାଳୁ। ତ ଏଇ ସାଇଡ଼୍ରେ ଗୋଟେ ବାଟ ରଖାହେଇଛି, ଯେଉଁଟାକି ଆମ ବ୍ୟାକ୍ ସାଇଡ଼୍କୁ ଯିବା ପାଇଁ ବାଟ କରାହେଇଛି। କିଛି ଗୋଟେ ଏମର୍ଜେନ୍ସି ପାଇଁକା ଆମକୁ ଏଇଟା ପଛପଟେ ଗୋଟେ ବାଟ ରହିବ। ଆଉ ତାପରେ ଆଗରେ ଗୋଟେ ବାଟ ରହିବ ବୋଧେ, ଏ ଆଗରେ ତ ମେନ୍ ଗେଟ୍ଟା ରହିବ। ଆଉ ସେପଟକୁ ଯିବା ପାଇଁ ଏଇ ଯେଉଁ ରମେଶ ଯେଉଁ ଛିଡ଼ା ହେଇଛନ୍ତି ସାର୍ ଯେଉଁ ଯାଉଛନ୍ତି, ସେଠି ଗୋଟେ ବାଟ ହେବ। ସେପଟ ଅଫିସକୁ ଏପଟ ଫ୍ୟାକ୍ଟ୍ରିକୁ ଆସିବା ପାଇଁ ଗୋଟେ ବାଟ କରାହେବ। ତ ଯାହା ବି ହଉ, ଆଜି ଗୋଟେ ଫାଇନାଲ୍ ଡିସିସନ୍ ନିଆହେବ, କେଉଁଠି ପୁରା ପରଫେକ୍ଟଲି ମାନେ ଡୋର୍ ଆଉ ଝରକା ପୁରା ଫାଇନାଲ୍ ରହିବ, ଯାହାକି ଧୀରେ ଆସିବେ, ତା ସହିତ ଆମର ସାର୍ ବି ଆସିବେ। ଆଉ ଆମେ ଦେଖିବା କ'ଣ ହେଉଛି। ଆଉ
ତ ଏବେ ଆପଣ ଦେଖିପାରୁଥିବେ, ଆମର ସିଭିଲ୍ ଇଞ୍ଜିନିୟର ଯିଏ ସାର୍ ଅଛନ୍ତି ସିଏ ଆସିଛନ୍ତି, ଆଉ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ସେ ମିଶିକି କଥା ହେଉଛନ୍ତି କେଉଁଠି କେମିତି କେତେଟା ଡୋର୍ ରହିବ ଆଉ କେତେଟା ୱିଣ୍ଡୋ ରହିବ। ଆଉ ଫାଇନାଲ୍ ତାଙ୍କର ଏବେ ଷ୍ଟ୍ରକ୍ଚରଟା, ଯେହେତୁ ଆଉ କିଛି ଦିନ ଗଲା ପରେ ଆମର ଛାତ ପଡ଼ିବ, ତା ପାଇଁ ଆମେ ଫାଇନାଲ୍ ଗୋଟେ ଡିସିସନ୍ ନେଇକି ଆଜି କାମଟା କମ୍ପ୍ଲିଟ୍ କରିବୁ। ତ ଆପଣଙ୍କୁ ସିଭିଲ୍ କାମ ତ ଦେଖେଇଥିଲେ, ଏବେ ଚାଲନ୍ତୁ ଅଫିସ୍ ଭିତରକୁ ଯିବା। ତ ଏଠି ଅଲରେଡ଼ି ଚେୟାର ଆସିକି ଥୁଆ ହେଇସାରିଲାଣି ମିଟିଂ ପାଇଁ। ଆଉ ଏଠି ଆମର ଦୁଇଟା ହିରୋ ବସିକି ଖେଳୁଛନ୍ତି। ଆଉ ଆ ନାଁ ହେଉଛି ମ୍ୟାକ୍ସ। ମ୍ୟାକ୍ସ, ମ୍ୟାକ୍ସ, ଖାଇନୁ? ଆଚ୍ଛା, ଇଏ ଆ ନାଁ ହେଉଛି ଗୁଦୁଲ। ତ ଇଏ ଦୁଇ ଜଣ ହେଉଛନ୍ତି ଆମର ପୁରା ସୁପର ହିରୋ, ଯିଏକି ଆମର ଫ୍ୟାକ୍ଟ୍ରିଟାକୁ ପୁରା ଟୋଟାଲ ସମ୍ଭାଳୁଛନ୍ତି, ମାନେ ରାତିରେ କୌଣସି ପ୍ରକାର ଚୋରକୁ ପଶିବାକୁ ଏଣ୍ଟ୍ରି ନାହିଁ। ତ ଏବେ ଚାଲନ୍ତୁ ଟିକେ ଅଫିସ୍ ଭିତରକୁ ଯିବା, କ'ଣ ସେଠି ସବୁ ଆରେଞ୍ଜମେଣ୍ଟ ଚାଲିଛି।
ସୋ ଫାଇନାଲି ଏବେ ଆମର ମିଟିଂ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ, ଯେଉଁଟାକି ଆମ ଯେଉଁ ଅର୍ଗାନାଇଜର ଟିମ୍ ମାନେ ସବୁ ଆସିଗଲେଣି। ଧୀରେନ ବାବୁ ଆସିଗଲେଣି, ଆଉ ପ୍ରକାଶ, ରମେଶ, ସତ୍ୟ ଆଉ ସଞ୍ଜୟ ବାପା ଆସିଯାଇଛନ୍ତି। ଦେନ୍ ଶ୍ରୀନିବାସ ଭାଇଙ୍କୁ ଫୋନ୍ କରାହେଇଛି, ଯଦି ଆସିବେ ଆସିବେ, ଠିକ୍ ଅଛି। ସେକେଣ୍ଡ ହାଫ୍ରେ ଆସିବେ, ହଉ, ଠିକ୍ ଅଛି। ତ ଏବେ ବି ଯେତିକି ଆମର ମେମ୍ବର ମାନେ ଅଛନ୍ତି, ଆମେ ମିଶିକି ଏବେ ମିଟିଂ ଆରେଞ୍ଜ କରିବୁ, କ'ଣ କ'ଣ ଡିସ୍କସନ୍ ହେବ। ଦେନ୍ ତାପରେ ସେକେଣ୍ଡ ହାଫ୍କୁ ଅଛି, ଯେମିତିକି ଆମର ପଞ୍ଚାୟତରୁ ସବୁ ଗୋଟେ ଗୋଟେ ଲିଡର ଆସିବେ, ମାନେ ଲେଡ଼ିସ୍ ମାନେ, ତାଙ୍କ ସହିତ ଡିସ୍କସନ୍ ହେବ କେମିତି କ'ଣ ଆଗକୁ କାମ ହେବ। ତ ଆଜିଠୁ ମେଣ୍ଟେନ୍ ହେଲା, ଯିଏକି ମାନେ କିଏ କେଉଁ ଟାଇମ୍ରେ ସବୁ ଆସୁଛନ୍ତି, ସେଇଟା ସବୁ ଆଜି ଭଲ। ଏଇଟା ହେଉଛି ଆମର ଯେହେତୁ କାମଟା ହେବ ହେବ ବୋଲି ଷ୍ଟାର୍ଟ ହେଇନଥିଲା, ଯାହା ହଉ ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମେ ଯେହେତୁ ଆମେ ଆଜି ଆସିଲୁ, ତ ଆଜିଠୁ ଆମେ ଡେଟ୍ ପକାଇବା ଷ୍ଟାର୍ଟ କଲୁ। ତ ଏଇଟା ମେଣ୍ଟେନ୍ କରିବାଟା ଏବେଠୁ ହିଁ ଭଲ ନା କ'ଣ, ଠିକ୍ କି ନାହିଁ? ତ ବର୍ତ୍ତମାନ ଏବେ ମୁଁ ଟ୍ରେନିଂ ହଲ୍ରେ ଅଛି, ଯେଉଁଟାକି ଆପଣଙ୍କୁ ଯେମିତି ଲାଷ୍ଟ ସଣ୍ଡେରେ ଆପଣଙ୍କୁ ଦେଖେଇଥିଲି। ତ ଏଇ ହଲ୍ରେ ମାନେ ସବୁ ପଞ୍ଚାୟତର ଗୋଟେ ଗୋଟେ ଲିଡର ସବୁ ଆସିଥିଲେ, ଯେଉଁଠି ବସିକି ଆମେ ମିଟିଂ ଆରେଞ୍ଜ କରିଥିଲୁ। ତ ଆଜି ବି ସେମିତି ସବୁ ପଞ୍ଚାୟତରୁ ଗୋଟେ ଗୋଟେ ଲିଡର ଆସିବେ। ତ ଆଜି ଟାର୍ଗେଟ୍ ଅଛି ପାଖାପାଖି 20ଟା ଲିଡର ଆସିବେ, ତାଙ୍କ ସହିତ ଆଜି ଡିସ୍କସନ୍ କରିବୁ।
ଠିକ ହବନି। ଆମେ ମୋ ହିସାବରେ ଆମେ ଚିନ୍ତା କରୁଥିଲୁ ରଖିକି 3-4 ଦିନ ଲେଖେ କରିବୁ ବୋଲି, ତ ଏକା କଥା, ଖର୍ଚ୍ଚ ଦେଖିବୁ ସେ ସମାନ ହେଇଯିବ, 2-3 ହଜାର ନହେଲେ ତ ହବନି। ଆଉ ଆଜିକାଲିକା କହିବା ତ ଟିକେ ସୋଫିଷ୍ଟିକେଟେଡ୍ ଷ୍ଟାଣ୍ଡାର୍ଡ ହେଲେ ବି 300-400 ତଳକୁ ହବନି। ସବୁ କ୍ୟାଲକୁଲେସନ୍ କରି ଦେଖିଲୁ, 60 କିଲୋମିଟର ଆସିବାଟା ଗାଡ଼ିଟା ହିଁ ସବୁଠୁ ସୁବିଧା ହେଲା। ବେଶୀ ନାହିଁ, 5-5 ଟଙ୍କା ଲେଖେ ପଞ୍ଚାୟତ ଆମେ 2 ଏକର, 3 ଏକର କି 4 ଏକର, 5 ଏକର ହଉ, ଘାସ ଚାଷ ସେ କରିବ ଆଉ ସେ ଘାସଟା ସେ କିଣିବି ନେବ। ମୋ କଥାଟା ବୁଝିପାରିଲେ ନାଇଁ? ଟନ୍କୁ ସିଏ ଏଠି ହଉନି, ଯିଏ କହୁଛନ୍ତି ସେ କାହିଁକି ଫେଲ୍ ହେଉଛି, ସବୁ ପ୍ରଶ୍ନ ପଚାରି ଦିଅନ୍ତୁ। ଗୋଟେ ମେସିନରେ କେମିତି 50 କେଜି, 60 କେଜି ବାହାରି ପାରୁଛି, ଆଉ ଆମ କଳାରେ କେତେ ଭଲ ହେଇପାରିବ, ଯୋଉ କଳା ଆମେ କରିବା ପାଇଁ ଯାଉଛେ, ଯୋଉଠିକି ଯିବେ ସେଇ କଳାରେ କେମିତି ଆମେ 20-30 ଟଙ୍କା ଲେଖେ ପାଇପାରିବା, ସେଥିରେ ସେ ବତେଇବେ। ଅଲଗା ଟ୍ରେନିଂ ଯେତେବେଳେ ହବ, ଏଇ କଳା ଯଦି ୟୁଜ୍ କରିବ 20 ଟଙ୍କା, ଅନ୍ୟ କଲେ 17-18 ଟଙ୍କା କି 14 ଟଙ୍କା।
ସୋ ଫାଇନାଲି ଏବେ ଆମର ମିଟିଂ ସରିଲା, ଯେଉଁଟାକି ଆମର 15 ଜଣ ଲେଡ଼ିସ୍ ଆସିଥିଲେ, ଲିଡର ଯେଉଁମାନେ ପଞ୍ଚାୟତ ଲିଡର ମାନେ ଆସିଥିଲେ, ତାଙ୍କ ସହିତ ଗ୍ରୁପ୍ ଡିସ୍କସନ୍ ହେଲା, କେମିତି କ'ଣ ଆମ ଟ୍ରେନିଂ ପ୍ରୋଗ୍ରାମ୍ ଆଗକୁ କ'ଣ ହେବ ସେଇ ବିଷୟରେ ଆମେ ସବୁ ଡିସ୍କସନ୍ କଲୁ। ତ ଏବେ ଆପଣ ଦେଖିପାରୁଥିବେ, ଏବେ ସେ ସେଟ୍ ଉପରକୁ ଆସିଛନ୍ତି ଦେଖିବା ପାଇଁ କାମ କେତେ ବାଟ କ'ଣ ଯାଇଛି, ସେ ବିଷୟରେ ଆମେ ତାଙ୍କୁ ଟିକେ ଡିସ୍କସନ୍ କରିବୁ ଆଉ ତାଙ୍କ ସହିତ ଟିକେ ଗ୍ରୁପ୍ ଫଟୋ କରିବୁ। ସେ ନା ବୁଝାଉଛନ୍ତି କେଉଁଠି କ'ଣ କେମିତି ସବୁ ମେସିନ୍ ସେଟଅପ୍ ହେବ, କାମ କେମିତି କ'ଣ ହେବ, ତ ଧୀରେ ବୁଝାଉଛନ୍ତି।
ୟାର ଉପରଟା ଅଫିସଟା ହବ।
ତ ଆମର ମିଟିଂ ବି ସରିଗଲା ଆଉ ଗ୍ରୁପ୍ ଫଟୋ ବି ମାନେ ଯାହା ସବୁ ମାନେ ପିକ୍ଚର ନେବାର ଥିଲା ସେଇଟା ବି କମ୍ପ୍ଲିଟ୍ ହେଇଗଲା। ତ ଆଉ ଆମର ନେକ୍ସଟ ଆମର ମିଟିଂର ରିଜନ୍ ହେଲା, କିଛି ଦିନ ଆଉ ଗଲା ପରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ଭୁବନେଶ୍ୱରରେ ହିଁ ହେବ, ଯେଉଁଟାକି ମୋତେ ବହୁତ ଟିକେ ହେଲ୍ପଫୁଲ୍ ହେବ, କାହିଁକିନା ସତ୍ୟବାବୁ ବି ତାଙ୍କ ଘର ଭୁବନେଶ୍ୱରରେ, ଆଉ ଧୀରେନ ଯିଏ କାମ କରୁଛନ୍ତି ସେଠି ବି ଭୁବନେଶ୍ୱରରେ। ତ ଆମକୁ ଏଠୁ କେବଳ ଗୋଟେ ଗାଡ଼ି କରାହେବ। ତ ଏଠୁ ଯେତକ ସବୁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ଯିବେ, ସେଠି ଟ୍ରେନିଂ ନେବେ। ତ ଟ୍ରେନିଂରେ କ'ଣ ସବୁ ଟ୍ରେନିଂ ନେଉଛନ୍ତି, ଆପଣ ସେଇଠୁ ଜାଣିପାରିବେ ଯେ ଆକ୍ଚୁଆଲି ଆମ ଫ୍ୟାକ୍ଟ୍ରିଟା କେଉଁ ଟାଇପ୍ର ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ସେଠି, ଯେଉଁଟାକି ଆପଣ ଦେଖିପାରିବେ। ସତ୍ୟବାବୁର ମୋର ଏବେ ଆଉ କିଛି ସମୟ ପରେ ବାହାରିବୁ ଭୁବନେଶ୍ୱର। ତ ଆଜିର ଆପଣଙ୍କୁ ଭିଡ଼ିଓରେ ଦେଖେଇଲି କନଷ୍ଟ୍ରକ୍ସନ୍ କାମ କେତେ ବାଟ କ'ଣ ଯାଇଛି, ତା ସହିତ ଆମର ମିଟିଂରେ ସବୁ କ'ଣ କ'ଣ ସବୁ ଡିସ୍କସନ୍ ହେଲା, ସେ ବିଷୟରେ ବି ଆପଣଙ୍କୁ କହିଲି। ଏ ଭାଇ, ସତ୍ୟବାବୁଙ୍କ ଚୁଟି ଗୁଡ଼ା କ'ଣ ନାଲିଆ ଦେଖାଯାଉଛି, ଏଗୁଡ଼ା କହୁଛି। ନାଲିଆ କ'ଣ? ତମ ଚୁଟି ନାଲିଆ, ଆମ ଚୁଟି କଳା। ଆଉ ଆଚ୍ଛା, ଯାହା ବି ହଉ, ହଉ ହେଲା, ଯିବ ମାସେ ହେଲା, ଘରେ ଯାଇ କରିବ ଆଉ କ'ଣ। ହଉ, ଠିକ୍ ଅଛି। ତ ଆଉ କିଛି ସମୟ ପରେ ଆମେ ଭୁବନେଶ୍ୱର ବାହାରିବୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।